ଅନଲାଇନ ଟିକେଟ ବୁକିଂ। ବାରବାଟୀ ଟିକେଟ ପାଇଁ ଆରମ୍ଭରୁ ହତାଶ କ୍ରିକେଟ ପ୍ରେମୀ। Paytm Insider mobile application, www.insider.in ୱେବସାଇଟ୍ରେ ଟିକେଟ ଉପଲବ୍ଧ ହେଉନାହିଁ। ତେବେ କଟକ ବାରବାଟୀରେ ଅନ୍ତର୍ଜାତୀୟ ଟି20 କ୍ରିକେଟ ମ୍ୟାଚ୍ ପାଇଁ ପେଟିଏମ୍କୁ ଟିକେଟ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ମୋଟ 5000 ଟିକେଟ ଅନଲାଇନରେ ବିକ୍ରି କରାଯିବାର ଥିଲା ଏବଂ ଏଥିପାଇଁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଅନଲାଇନ ଟିକେଟ ବୁକିଂ ବିଳମ୍ବ ହେଉଛି ଏବଂ ଯେଉଁଗୁଡ଼ିଏ ସାଇଟ୍ ଦିଆଯାଇଥିଲା, www.insider.in ହେଉଛି କିମ୍ବା ପେଟିଏମ୍ ହେଉଛି, ଏସବୁଥିରେ ବର୍ତ୍ତମାନ ଟିକେଟ ଉପଲବ୍ଧ ନାହିଁ ବୋଲି କୁହାଯାଉଛି। ଟିକେଟ ଉପଲବ୍ଧ ହୋଇନାହିଁ, ଯାହାଫଳରେ ହତାଶ ହୋଇଛନ୍ତି କ୍ରିକେଟ ପ୍ରେମୀ। ତେବେ ଏନେଇକି ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ। ନଭେଶ, ଟିକେ ଜାଣିବାକୁ ଚାହିଁବୁ, ପୂର୍ବରୁ ତଥ୍ୟ ଦିଆଗଲା କି 11ଟା ପରେ ଉପଲବ୍ଧ ହୋଇଯିବ ସବୁଯାକ ଟିକେଟ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କାହିଁ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିହାତି ଭାବେ ବହୁ କହିବା ଯେ ବହୁ ଲୋକ, ହଜାର ହଜାର ଲୋକ ସେମାନେ ଅପେକ୍ଷା କରିଥିଲେ, କ୍ରିକେଟ ପ୍ରେମୀ ଅପେକ୍ଷା କରିଥିଲେ ଯେ କେତେବେଳେ ଟିକେଟ ଆଭେଲେବୁଲ ହବ ଅନଲାଇନ ବିକ୍ରି ପାଇଁ ଏବଂ ଯୋଉଥିପାଇଁ ସେମାନଙ୍କର ଉତ୍କଣ୍ଠା ଥିଲା। ଏବଂ ସେମାନେ ଯେତେବେଳେ 11ଟା ବେଳେ ଯୋଉ ସମୟ ଥିଲା ଓସିଏ ପକ୍ଷରୁ ଦିଆଯାଇଥିଲା ଯେ ପେଟିଏମ ଜରିଆରେ ଅନଲାଇନ ଟିକେଟ ବିକ୍ରି ହବ, ସେମାନେ ସେତେବେଳେ ଲଗ ଇନ୍ କଲେ ଏବଂ ଆମେ ମଧ୍ୟ ଦେଖୁଛୁ ଏପର୍ଯ୍ୟନ୍ତ ସେ ଶୋ ହିଁ କରୁନି, ସେ ସିଷ୍ଟମ ଶୋ ହିଁ କରୁନି। କେବଳ ପ୍ରଥମ ମ୍ୟାଚ ଯାହାକି 9 ତାରିଖରେ ଅଛି ଦିଲ୍ଲୀ ର ଅରୁଣ ଜେଟଲୀ ଷ୍ଟାଡିୟମରେ, ସେଇଠିକାର ଟିକେଟ ହିଁ ଶୋ କରୁଛି। ସେକେଣ୍ଡ ଯୋଉ ରହିଛି ଭେନ୍ୟୁ, ଅର୍ଥାତ ବାରବାଟୀରେ ହେବାର ଅଛି ଯୋଉ ଦ୍ୱିତୀୟ ମ୍ୟାଚଟି, ତାର ଟିକେଟ ଶୋ କରୁନାହିଁ। ଏ ନେଇକି ଓସିଏ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆମେ ବର୍ତ୍ତମାନ ଓସିଏ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରୁଛୁ। ତେଣୁ ଯାହା କୁହାଯାଉଛି ଯେ ସିଷ୍ଟମ କାଳେ ହ୍ୟାଙ୍ଗ ହୋଇଯାଇଛି ବା ସର୍ଭର ହ୍ୟାଙ୍ଗ ହୋଇଛି, ତେଣୁ ପରବର୍ତ୍ତୀ ସମୟରେ ହୁଏତ ଏହା ଠିକ ହୋଇଯାଇପାରେ। କିନ୍ତୁ ଉତ୍କଣ୍ଠା ସହ ଲୋକମାନେ, କ୍ରିକେଟ ପ୍ରେମୀମାନେ ଏବେ ବି ଅପେକ୍ଷାରେ ଅଛନ୍ତି ଏବଂ ସେମାନଙ୍କ ଉତ୍କଣ୍ଠା ସମୟ ଯେତିକି ବଢୁଛି ସେତିକି ଆହୁରି ଉତ୍କଟ ହେଉଛି। ଏବଂ ଆଶା କରାଯାଉଛି ଓସିଏ ପକ୍ଷରୁ ଏ ନେଇକି ହସ୍ତକ୍ଷେପ କରାଯିବ ଏବଂ ପେଟିଏମ ସହିତ ଯୋଗାଯୋଗ କରିବା ପରେ ଓସିଏ ବିଧିବଦ୍ଧ ଭାବେ କିଛି ଗୋଟେ ପ୍ରତିକ୍ରିୟା ପ୍ରକାଶ କରିପାରେ।
ଆଚ୍ଛା, ତଥାପି ଉତ୍କଣ୍ଠା ତ ବଢି ଚାଲିଛି ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ, କିନ୍ତୁ କେତେ ସୁଦ୍ଧା ଟିକେଟ ଉପଲବ୍ଧ ହୋଇପାରିବ ପେଟିଏମ୍ରେ କିମ୍ବା ସେ ଯୋଉ ୱେବସାଇଟ୍ ଦିଆଯାଇଛି insider.in, ସେସବୁରେ ଉପଲବ୍ଧ ହୋଇପାରିବ, ସେ ନେଇକି କିଛି ସୂଚନା ମିଳିଛି କି ନବେଶ?
ବିଲକୁଲ, ଦେଖନ୍ତୁ, insider.in ହେଉଛି ପେଟିଏମ ର ଗୋଟେ ଅଂଶ ବିଶେଷ, ଯୋଉଥିରେ କି କେବଳ ଟିକେଟ ଗୁଡିକ ବିକ୍ରି ବଟା କରାଯାଇଥାଏ। କିନ୍ତୁ ପେଟିଏମ ରେ ଲଗ୍ଇନ କରିବା ପରେ କୌଣସି ପ୍ରକାର ଲିଙ୍କ, ବାରବାଟୀ ବା T20, South Africa India T20 ମ୍ୟାଚ ର କୌଣସି ଲିଙ୍କ ଆସୁନାହିଁ। ଏହା ସହିତ ଯଦି ଇନସାଇଡରକୁ ଯାଇକି କିଏ ଲଗ୍ଇନ କରୁଛନ୍ତି, ତେବେ ତାହା ସିଧାସଳଖ ପେଟିଏମ ଜରିଆରେ ଖୋଲୁଛି ଏବଂ ସେଠି ମଧ୍ୟ ଲଗ୍ଇନ କଲା ପରେ ଯୋଉ 5 ଟିକିଆ ସିରିଜ ଅଛି, 5 ଟିକିଆ ସିରିଜର ପାଞ୍ଚଟି ଯାକ ଭେନ୍ୟୁର ଟିକେଟ ବିକ୍ରିର ଦେଖେଇବା କଥା। କିନ୍ତୁ କେବଳ ଗୋଟିଏ ଭେନ୍ୟୁର, ଅର୍ଥାତ ପ୍ରଥମ ଭେନ୍ୟୁ ଯାହାକି 9 ତାରିଖରେ ଅଛି ଅରୁଣ ଜେଟଲୀ ଷ୍ଟାଡିୟମରେ ଭାରତ ଏବଂ ସାଉଥ ଆଫ୍ରିକାର ପ୍ରଥମ ମ୍ୟାଚ୍, ତାରି ଟିକେଟ ହିଁ ଶୋ କରୁଛି। ବାରବାଟୀର ସେକେଣ୍ଡ ଭେନ୍ୟୁର ଟିକେଟ ଶୋ କରୁନି। ଆଶା କରାଯାଉଛି ଓସିଏ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଅଳ୍ପ ସମୟ ମିଳିବ ଏବଂ ତାପରେ ଚିତ୍ର ସ୍ପଷ୍ଟ, ବାସ୍ତବିକ ସମସ୍ୟା କୋଉଠି ଅଛି ଏବଂ କାହିଁକି ପାଖାପାଖି ଅଧଘଣ୍ଟା ହେଲାଣି ଏପର୍ଯ୍ୟନ୍ତ ଅନଲାଇନ ଟିକେଟ ବିକ୍ରି ଆରମ୍ଭ ହୋଇପାରୁନି।
ନବେଶ, 2 ବର୍ଷ ହେଲାଣି ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ସେମାନେ ଫିଲ୍ଡରେ ସିଧାସଳଖ ଦେଖିପାରିବେ ଟିକେଟ, କ୍ରିକେଟ ଦେଖିପାରିବେ ଏବଂ ତାଙ୍କ କ୍ରିକେଟ ଯୋଉ କ୍ରିକେଟର ମାନେ ଅଛନ୍ତି, ତାଙ୍କର ମନପସନ୍ଦର କ୍ରିକେଟର ମାନଙ୍କୁ ଚିୟର ଅପ୍ କରିପାରିବେ। ବର୍ତ୍ତମାନ ଏଇ ଯୋଉ ଅବ୍ୟବସ୍ଥା କଥା ଟିକେ ସାମ୍ନାକୁ ଆସୁଛି, କାରଣ ଯାହା ବି ହେଇଥାଉ, କିନ୍ତୁ ଯୋଉ ଅଧଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି କିମ୍ବା ଅଧିକ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି, କିଛି ବି ରିଫ୍ଲେକ୍ଟ କରିବ କି ପରବର୍ତ୍ତୀ ସମୟରେ?
ନିଶ୍ଚିତ ଦେଖନ୍ତୁ, ବାରବାଟୀରେ ଯେତେବେଳେ ବନ୍ଦିତା କୌଣସି ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ ହଉଛି, ଗୋଟିଏ ବି ସିଟ୍ ଫାଙ୍କା ରୁହେ ନାହିଁ। ଅର୍ଥାତ ଏଭଳି ଉତ୍କଣ୍ଠା ଥାଏ ଓଡ଼ିଶାର କ୍ରିକେଟ ପ୍ରେମୀ ମାନଙ୍କ ମଧ୍ୟରେ, ସେମାନେ ପ୍ରତିଟି ଟିକେଟକୁ ସେମାନେ କିଣି ନେଇଥାନ୍ତି। ଏବଂ ଯେତେବେଳେ ବି ଅନଲାଇନରେ ଟିକେଟ ବିକ୍ରି ହୁଏ, ଆମେ ଦେଖିଛୁ ଟିକେଟ ବିକ୍ରି ଆରମ୍ଭ ହେବାର ଅଳ୍ପ କିଛି ସମୟ ମଧ୍ୟରେ, ଅର୍ଥାତ ଅଧଘଣ୍ଟା ମଧ୍ୟରେ ଗ୍ୟାଲେରୀର ସମସ୍ତ ଟିକେଟ ଚାଲି ଯାଇଥାଏ। କେବଳ ବଡ ବଡ ଯୋଉ ରହିଲା ଏସି ବକ୍ସ କଥା କୁହନ୍ତୁ କିମ୍ବା କର୍ପୋରେଟ ବକ୍ସ କଥା କୁହନ୍ତୁ କିମ୍ବା ସ୍ପେଶାଲ ଏନକ୍ଲୋଜର କଥା କୁହନ୍ତୁ, ସେଇ ଟିକେଟ ଗୁଡିକର, ଦାମୀ ଟିକେଟ ଗୁଡିକ ହିଁ ବଞ୍ଚି ଯାଇଥାଏ। କିନ୍ତୁ ଏଥରକ ବିଲକୁଲ ଟିକେଟ ଫ୍ଲୋରକୁ ନ ଆସିବା ବା ଶୋ ନ କରିବା, ସିଷ୍ଟମରେ ଶୋ ନ କରିବା ନିହାତି ଏକ ଚିନ୍ତାର ବିଷୟ। ଆଶା କରାଯାଉଛି ଓସିଏ କର୍ତ୍ତୃପକ୍ଷ ଏ ନେଇକି ବିଧିବଦ୍ଧ ଭାବେ ତାଙ୍କ ପ୍ରତିକ୍ରିୟା ପ୍ରକାଶ କରିବେ, କଣ ପାଇଁ କି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଟିକେଟ ବିକ୍ରି ହୋଇପାରି ନାହିଁ ବା ଏପର୍ଯ୍ୟନ୍ତ ଅନଲାଇନରେ ଶୋ କରୁନାହିଁ ଏବଂ ପରବର୍ତ୍ତୀ ସମୟରେ କେବେ ଖୋଲିବ, ଏ ନେଇକି ବିଧିବଦ୍ଧ ଭାବେ ଓସିଏର ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି।
ଆଚ୍ଛା, 5000 ଟିକେଟ ବର୍ତ୍ତମାନ ଅନଲାଇନରେ ବୁକିଂ କରିବା ନେଇକି ପେଟିଏମ୍ ସହିତ କଥା ହୋଇଛନ୍ତି ଓସିଏ କର୍ତ୍ତୃପକ୍ଷ, ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରାଯାଇଛି ପେଟିଏମ୍କୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଫଲାଇନ ଟିକେଟ କାଉଣ୍ଟରରେ ବିକ୍ରି ହେବା ଆରମ୍ଭ ହେବ, ସେ ତା ନେଇକି କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଅଛି କି?
ଦେଖନ୍ତୁ, ଅଫଲାଇନ ଟିକେଟ ବିକ୍ରି ପାଇଁ କି ଓସିଏ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ତାହା 9 ତାରିଖରୁ ଆରମ୍ଭ ହବ। 9 ଏବଂ 10 ତାରିଖ 2 ଦିନ ଧରି ଅଫଲାଇନ ଟିକେଟ ବିକ୍ରି ହବ। କିନ୍ତୁ ଓସିଏ ପୂର୍ବରୁ ସ୍ପଷ୍ଟ କରିଥିଲା, ଅନଲାଇନରେ ଯୋଉ ବିକ୍ରି ପାଇଁ ଆସୁଥିବା ଟିକେଟ ଯଦି କିଛି ବଞ୍ଚି ଯାଉଛି, ଯାହା ବି ଟିକେଟ ବଞ୍ଚିବ।
ତେବେ ତାହା ସିଧାସଳଖ କାଉଣ୍ଟରକୁ ଯିବ ଏବଂ କାଉଣ୍ଟରରେ ଯାଇକି ସେଠି 9-10ରୁ ବିକ୍ରି ଆରମ୍ଭ, ବିକ୍ରି ସହିତ ହେବାକୁ ତ ଟିକେଟ ସହିତ ମିଶିବ। କିନ୍ତୁ ଯଦି ଟିକେଟ ବିକ୍ରି ହୋଇପାରୁନାହିଁ ବା ବ୍ୟବସ୍ଥା କିଛି ବିଳମ୍ବିତ ହେଉଛି, ତେବେ ଓସିଏ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି କଣ ରହିବ? କାରଣ ଆଜିଠାରୁ ଓସିଏ କର୍ତ୍ତୃପକ୍ଷ କହିଥିଲେ 2 ଦିନ ଧରି ଏ ଟିକେଟ ଫ୍ଲୋରରେ ରହିବ, ଅର୍ଥାତ୍ ସିଷ୍ଟମ ରହିବ। ଯଦି କିଏ ବ୍ୟକ୍ତି ଚାହାନ୍ତି ତେବେ ଟିକେଟ କିଣିପାରିବେ। ତେଣୁ ଟିକେଟ ବିକ୍ରି ଆରମ୍ଭ ନ ହେବା ନିହାତି ଭାବେ ଏକ ଉଦ୍ବେଗର ବିଷୟ ଏବଂ ସନ୍ଦେହ ନିହାତି ଭାବେ ଯୋଉ ରହୁଛି ଦର୍ଶକ ମାନଙ୍କର ବା ଯୋଉମାନେ ଦୂର ଅଞ୍ଚଳରେ ରହୁଛନ୍ତି, ସେମାନଙ୍କର ଚିନ୍ତା ଥିଲା ଯେ ଷ୍ଟାଡିୟମକୁ ନ ଯାଇକି ଟିକେଟ ସେମାନେ କିଣିପାରିବେ, ବୁକ୍ କରିପାରିବେ, କିନ୍ତୁ ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଲାନି। ତେଣୁ ଚିନ୍ତାଗ୍ରସ୍ତ ଅବସ୍ଥାରେ ସେମାନେ ନିହାତି ଏବେ ଥିବେ।
ନିହାତି ଆଶଙ୍କା ଅବସ୍ଥାରେ ଅଛନ୍ତି ଏବଂ ଉଦ୍ବେଗ ମଧ୍ୟ ସେମାନଙ୍କ ମଧ୍ୟରେ ଦେଖାଦେଇଛି। ତେବେ ଓସିଏ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆସିବାକୁ ବାକି ଅଛି। ଧନ୍ୟବାଦ ନଭେଶ, ସବିଶେଷ ଆଲୋଚନା ପାଇଁ।